ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧାରଣ ଜ୍ଞାନ ସହିତ ଅନ୍ୟାନ୍ୟ ଜାଣିବା କଥା ଉପରେ ଭିଡ଼ିଓ ନେଇ ଆସିଥାଏ, ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିଛି ସକାଳୁ ଉଠିବା ଏକ ଭଲ କାମ। ଯେଉଁମାନେ ତାଙ୍କ ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି ବା ସକ୍ସେସ୍ ହେବାକୁ ଚାହୁଁଛନ୍ତି, କିଛି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଅଛନ୍ତି, ତାହେଲେ ସେମାନଙ୍କ ପାଇଁ ସକାଳୁ ଉଠିବା ଏକ ଭଲ କାମ ଅଟେ। ସାଧାରଣତଃ ବିଭିନ୍ନ ପାରିଶ୍ରମିକ ଦୃଷ୍ଟିରୁ ହେଉ କିମ୍ବା ଅଳସୁଆମି ଦୃଷ୍ଟିରୁ ହେଉ, ପ୍ରାୟ କିଛି ବ୍ୟକ୍ତି ସକାଳେ ନିଦ ଭାଙ୍ଗିଲେ ମଧ୍ୟ ସେମାନେ ପୁଣି ବିଛଣାରେ ଶୋଇପଡ଼ନ୍ତି। ଏହାଦ୍ୱାରା ତାଙ୍କର ସମୟ ଚାଲିଯାଇଥାଏ ଆଉ ସକାଳୁ ଉଠିବା ମଧ୍ୟ ଏମାନଙ୍କ ପାଇଁ କଷ୍ଟକର ହୋଇଥାଏ। କିନ୍ତୁ ଆପଣ ଯଦି କିଛି ଏକ ରୁଟିନ୍ ପ୍ରସ୍ତୁତ କରି ଯଦି ସକାଳୁ ଉଠିବା ଅଭ୍ୟାସ କରନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସକାଳୁ ଉଠିପାରିବେ ଆଉ ଆପଣଙ୍କର ସବୁ ବାକି ଥିବା କାମ ସୁରୁଖୁରୁରେ ହୋଇପାରିବ। ଦେଖନ୍ତୁ, ଯେଉଁମାନେ ତ ସଫଳତା ପାଇବାକୁ ଚାହୁଁଛନ୍ତି ସେମାନେ ସକାଳୁ ଉଠିବା ଭଲ। ସାଧାରଣତଃ 5ଟାରୁ 6ଟା ମଧ୍ୟରେ ବା 4ଟାରୁ 5ଟା ମଧ୍ୟରେ ଯଦି ଆପଣ ଉଠୁଛନ୍ତି ଆଉ ଯଦି ଆପଣ ସେ ସମୟରେ ଯଦି ପଢ଼ାପଢ଼ି କରୁଛନ୍ତି, ତାହେଲେ ଏହି ସମୟରେ ଆପଣଙ୍କର ପାଠ ମନେ ରହିଥାଏ। ଏହାର କାରଣ ହେଉଛି, ଏହାକୁ ତ ସାଧାରଣତଃ ଭାବେ ବ୍ରାହ୍ମ ମୁହୂର୍ତ୍ତ କୁହାଯାଇଥାଏ। ବ୍ରାହ୍ମ ମୁହୂର୍ତ୍ତ ଅର୍ଥାତ୍ ସେଇ ସମୟଟା ସାଧାରଣତଃ ଶାନ୍ତ ପରିବେଶ ରହିଥାଏ, କୌଣସି ମଧ୍ୟ ଶବ୍ଦ ଆପଣଙ୍କୁ ବାହାରୁ ଶୁଭିବ ନାହିଁ। ଆଉ ଏହି ସମୟରେ, ଏହି ଶାନ୍ତ ଥିବା ସମୟରେ ଆପଣ ଯେକୌଣସି ସବୁ ପାଠ ପଠନ କରିବେ, ତାହାଦ୍ୱାରା ଆପଣଙ୍କର ସାଧାରଣତଃ ସ୍ମୃତି ଶକ୍ତି ବଢ଼ିଥାଏ ଆଉ ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବା ସହିତ ଆପଣଙ୍କର ମନ ରହିଥାଏ ଆଉ ସେତେବେଳେ ମଧ୍ୟ ଆପଣଙ୍କୁ ମଧ୍ୟ ମନରେ ଶାନ୍ତି ଆସିଥାଏ। ଏଇସବୁ ଆପଣ ମନୋଭାବନା ଭିତରେ ରଖି ଆପଣ ଏକ ଶୋଇବା ପୂର୍ବରୁ ରୁଟିନ୍ ପ୍ରସ୍ତୁତ କରନ୍ତୁ, ଏକ ଡାଏରୀ ରଖନ୍ତୁ, ଯେଉଁଥିରେ କି ଆପଣଙ୍କର ଆସନ୍ତାକାଲି ଥିବା କାର୍ଯ୍ୟକୁ ସେଥିରେ ସବୁ ଲେଖିଦିଅନ୍ତୁ। ଯେତେବେଳେ ଆପଣଙ୍କର ନିଦ ଭାଙ୍ଗିଯିବ, ଏଇସବୁ କାର୍ଯ୍ୟକୁ ଆପଣ ଯେତେବେଳେ ମନେ ପକାଇଦେବେ, ତାହେଲେ ଆପଣଙ୍କର ଏହି ସକାଳୁ ଉଠିବା ସବୁ ସହଜ ହୋଇଯିବ। ଅନେକ ଗୁଡ଼ିଏ ବୈଜ୍ଞାନିକ କାରଣ ମଧ୍ୟ ଅଛି, କିନ୍ତୁ ଆପଣ ଆଉ ଗୋଟେ ପଦ୍ଧତି ମଧ୍ୟ ଅପନୟନ କରିପାରିବେ। ଯଦି ଆପଣ ରାତିରେ ଅଧିକା ପାଣି ପିଇକିରି ମଧ୍ୟ ଯଦି ଶୋଉଛନ୍ତି, ତାହେଲେ ମଧ୍ୟ ଆପଣ ଯେତେବେଳେ ସକାଳୁ ଆପଣ ନିଦ ଭାଙ୍ଗିବ, ତାହେଲେ ଆପଣଙ୍କୁ ପରିସ୍ରା ମଧ୍ୟ ଲାଗିବ। ଏହାଦ୍ୱାରା ମଧ୍ୟ ଆପଣ ସକାଳୁ ଶୀଘ୍ର ଉଠିପାରିବେ। ଏଭଳି କିଛି ଏକ ରୁଟିନ୍ ପ୍ରସ୍ତୁତ କରନ୍ତୁ ଆପଣ, ଯେମିତି କୁହାଯାଏ ଅଭ୍ୟାସ, ଏଇଭଳି କିଛି ଅଭ୍ୟାସ କରିବା ଦ୍ୱାରା ହିଁ ଆପଣ ସକାଳୁ ଶୀଘ୍ର ଉଠିପାରିବେ। ଆଉ ଆପଣ ଯେଉଁ ଜୀବନରେ ସଫଳତା ବା ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଏହିସବୁ ପଦ୍ଧତି ଅବଲମ୍ବନ କରିବା ଦ୍ୱାରା ଆପଣ ସଫଳତା ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଏଇଭଳି ସବୁ ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲରେ, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଇଭଳି ସବୁ ଭିଡ଼ିଓ ଆପଣଙ୍କ ପାଇଁ ଦେଇଥାଏ। ଯେଉଁ ଶୈଳୀ ଟପିକ୍ ଆପଣ ଚାହୁଁଛନ୍ତି, ଯାହା ଆପଣଙ୍କ ମନରେ ଉଠୁଛି ପ୍ରଶ୍ନ, ତାହା ମୋତେ ନିହାତି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।